କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱର ପୋଲିସ ହାତରେ ଧରାପଡ଼ିଲେ ତିନି ଜଣ ବ୍ରାଉନ୍ ସୁଗାର ବେପାରୀ। ସେମାନଙ୍କୁ ଗିରଫ କରିଛି ସହଦେବଖୁଣ୍ଟା ଥାନା ପୋଲିସ। ଜବତ ହୋଇଛି 302 ଗ୍ରାମ ଧଳା ପାଉଡର, ଯାହାର ଆନୁମାନିକ ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ହେବ। ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି ନଗଦ 9,44,080 ଟଙ୍କା। ଏହା ସହିତ ମୋବାଇଲ ଫୋନ୍ ଏବଂ ଦୁଇଟି ବାଇକ୍ ମଧ୍ୟ ଜବତ କରିଛି ସହଦେବଖୁଣ୍ଟା ଥାନା ପୋଲିସ। ତିନି ଅଭିଯୁକ୍ତ ହେଲେ ଖୋର୍ଦ୍ଧା ଜିଲ୍ଲାର ପୀତାମ୍ବର ରାଣା, ଭବାନୀ ପ୍ରସାଦ ସ୍ୱାଇଁ ଏବଂ ବାଲେଶ୍ୱରର ଏସ୍କେ ହାଇଦର ଅଲି। ଏନେଇ ଆଜି ବାଲେଶ୍ୱର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଗିରଫଦାରୀ ସମ୍ପର୍କରେ ସୂଚନା ଦେଇଛନ୍ତି। ପୋଲିସକୁ ଖବର ମିଳିଥିଲା, ଖୋର୍ଦ୍ଧା ଜିଲ୍ଲାର ପୀତାମ୍ବର ଏବଂ ଭବାନୀ ବାଲେଶ୍ୱର ଅରଡ଼ ବଜାରର ଏକ ଏସ୍କେ ହାଇଦର ଠାରୁ ବ୍ରାଉନ୍ ସୁଗାର ନେଇ 9,40,000 ଟଙ୍କା ଦେଇଥିଲେ। ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଖୋର୍ଦ୍ଧା ଚାଲାଣ ପୂର୍ବରୁ ଲୁଣିଆଯୋଡ଼ି ବ୍ରିଜ୍ ମୁକ୍ତିଦ୍ୱାର ପାଖରୁ ସେମାନଙ୍କୁ ଅଟକ ରଖିବା ସହିତ ଟଙ୍କା ଏବଂ ବ୍ରାଉନ୍ ସୁଗାର ଜବତ କରିଥିଲା ସହଦେବଖୁଣ୍ଟା ଥାନା police.
Bhabani Prasad Swain, son of Abhimanyu Swain, village Jagulipatna, post Tarutua, PS Khurda town. ये ଦୁଇ ଜଣ, these two persons are from Khurda and the जो main kingpin जो ରହିଛି ଏ କେସ୍ରେ, Sheikh Haider Ali, son of SK Jamshed Ali of Masjid Gali, Arad Bazar, Sahadevkhunta. ଏ ତିନି ଜଣକୁ ଆମେ ଆଜି ଆରେଷ୍ଟ କରିଛୁ ଏଠି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଜାଣିବାକୁ ଚାହିଁବୁ ଇଏ ଚେର କୋଉଠୁ କୋଉ ଯାକେ ବର୍ତ୍ତମାନ ଲମ୍ବିଛି, ଆର କିଛି ସୂଚନା ମିଳିପାରିଲାଣି କି?
ହଁ, ଦେଖନ୍ତୁ ମଧୁ, ଆଜି ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଏସପି ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ, ଯାହାକି ଏକ ବିପୁଳ ପରିମାଣର ବ୍ରାଉନ ସୁଗର ଜବତ ହେଇଛି। ଏ ମାମଲାରେ ତିନି ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତ ଯୋଉ ଆପଣ ପ୍ରଶ୍ନ ପଚାରୁଥିଲେ ବ୍ରାଉନ ସୁଗରର ଚେର କୋଉଠୁ ଲମ୍ବିଛି, ନିଶ୍ଚିତ ଭାବେ କହିବା ପଶ୍ଚିମବଙ୍ଗରୁ ହିଁ ବ୍ରାଉନ ସୁଗର ବାଲେଶ୍ୱରକୁ ଆସେ। ଆଉ ବାଲେଶ୍ୱରର ମୁଖ୍ୟ ପେଣ୍ଠସ୍ଥଳୀ କୁହାଯାଉଥିବା ଅରଡ଼ ବଜାର, ଏଇ ଅରଡ଼ ବଜାର ହିଁ ସାରା ଓଡିଶାକୁ ବ୍ରାଉନ ସୁଗର ଚାଲାଣ ହୁଏ। ତ ଆଜି ଯେତେବେଳେ ଭଦ୍ରକରୁ ଦୁଇ ଜଣ, ଖୋର୍ଦ୍ଧା ଅଞ୍ଚଳରୁ ଦୁଇ ଜଣ ବ୍ରାଉନ ସୁଗର ମାଫିଆ ଯେତେବେଳେ ଆସିଥିଲେ ଅରଡ଼ ବଜାରରୁ ଶେଖ ହାଇଦର ଅଲି ଠାରୁ ବ୍ରାଉନ ସୁଗର ନେବା ପାଇଁ, ଏବଂ ସେ ତା ବାବଦରେ ସେମାନେ 9,44,080 ଟଙ୍କା ମଧ୍ୟ ଦେଇଥିଲେ। ତ ସେଇ ସମୟରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେମାନଙ୍କୁ କାବୁ କରିଥିଲା। ଏଇ ପୋଲିସର କାବୁ ବେଳେ ଜଣେ ଖସି ଯାଇଥିଲା ଏବଂ ତାକୁ ଜଳେଶ୍ୱରରୁ ମଧ୍ୟ ପୋଲିସ ଟ୍ରାକ୍ କରିକି ତାକୁ ଗିରଫ କରିଥିଲା। ତ କହିବାକୁ ଗଲେ ପୋଲିସ ବର୍ତ୍ତମାନ ବାଲେଶ୍ୱର ପୋଲିସ ଆଜି ପୋଲିସର ଯୋଉ ଭଳିଆ ଆଭିମୁଖ୍ୟ ଦେଖିବାକୁ ମିଳିଲା, ବାଲେଶ୍ୱର ଏସପି ଆଜି ବାଲେଶ୍ୱର ସାମ୍ବାଦିକ ସମ୍ମିଳନୀରେ ରୋକଠୋକ ଶୁଣେଇଛନ୍ତି। ବ୍ରାଉନ ସୁଗର ମାଫିଆ ମାନଙ୍କର ଯୋଉ ପ୍ରକାର ପ୍ରାଦୁର୍ଭାବ ବଢିଛି ବାଲେଶ୍ୱର ଜିଲ୍ଲାରେ, ତ ବର୍ତ୍ତମାନ ଖୋର୍ଦ୍ଧା ଭଳି ଯେଭଳି ବ୍ରାଉନ ସୁଗର ମାଫିଆଙ୍କ ଘର ଭଙ୍ଗାଗଲା, ସେଭଳି ମଧ୍ୟ ସ୍ଥିତି ପରବର୍ତ୍ତୀ ସମୟରେ ଉପୁଜିବ ବୋଲି ଯାହା ଜଣାପଡୁଛି। ଆଜି ଏସପି ମଧ୍ୟ କହିଛନ୍ତି ଯେ ବ୍ରାଉନ ସୁଗର ମାଫିଆଙ୍କର ଯୋଉ ଆଗାମୀ ଦିନରେ ସେମାନଙ୍କର ସମ୍ପତ୍ତିକୁ ଆକଳନ କରାଯିବ ଏବଂ ସେମାନଙ୍କର ଯୋଉ ସମ୍ପତ୍ତି ଏବଂ ଯୋଉ ପ୍ରତିପତ୍ତି ରହିଛି ସେ ସମ୍ପତ୍ତି ଗୁଡିକୁ ଭଙ୍ଗାଯିବାର ମଧ୍ୟ ପୋଲିସ ସେଭଳି ମଧ୍ୟ ଆକ୍ସନ ନେଇପାରେ। ଆଜି ମଧ୍ୟ ରୋକଠୋକ ଶୁଣେଇଛନ୍ତି ଏସପି। ତ କହିବାକୁ ଗଲେ ବାଲେଶ୍ୱରରେ ବ୍ରାଉନ ସୁଗର କିଛି ନୂଆ କଥା ନୁହଁ। ବାଲେଶ୍ୱରରେ ପୂର୍ବରୁ ମଧ୍ୟ 1 କେଜି 655 ଗ୍ରାମ ବ୍ରାଉନ ସୁଗର ମଧ୍ୟ ଜବତ ହୋଇଥିଲା। ଆଉ ଯୋଉଥିରେ ମଧ୍ୟ ଯେ ହାଇଦର ଅଲି ମାଷ୍ଟର ମାଇଣ୍ଡ ଆଜି ଯିଏ ଗିରଫ ହେଇଛି, ଗିରଫ ପରେ ପୋଲିସ ତାକୁ କୋର୍ଟ ଚାଲାଣ କରିଛି, ସେମାନଙ୍କର ସହିତ ତା ପୂର୍ବ ଯୋଉମାନେ ଗିରଫ ହୋଇଥିଲେ ସେମାନଙ୍କର ସମ୍ପୃକ୍ତି ରହିଛି। ଏମାନେ ସବୁ ଗୋଟିଏ ଅଞ୍ଚଳରେ ରହନ୍ତି, ପଶ୍ଚିମବଙ୍ଗରୁ ଆଣନ୍ତି ଏବଂ ସାରା ଓଡିଶାକୁ ଏଇଠୁ ବାଲେଶ୍ୱରରୁ ହିଁ ସାର୍କୁଲେଟ ହୁଏ। ତ କହିବାକୁ ଗଲେ ଏକ ଉଦ୍ବେଗଜନକ ଘଟଣା। ବାଲେଶ୍ୱରର ସାଧାରଣ ଜନତା ଏବଂ ସାଧାରଣ ଲୋକଙ୍କ ଭିତରେ ଏକ ପ୍ରକାର ମନୋଭାବ ପୋଲିସ ପ୍ରତି ଯୋଉ ଥିଲା, ବର୍ତ୍ତମାନ ତାହା ଏକ ପ୍ରକାର ଦେଖିବାକୁ ମିଳୁଛି। ଲୋକଙ୍କୁ ମଧ୍ୟ ସଚେତନ ହେବାର ଅଛି। ବ୍ରାଉନ ସୁଗର ପାଇଁ ଯୁବପିଢି ମଧ୍ୟ ପଥଭ୍ରଷ୍ଟ ହଉଛନ୍ତି। ତ ପୋଲିସ ବର୍ତ୍ତମାନ ଯାହାକି ଆଜିର ଏସପିଙ୍କ ଆଭିମୁଖ୍ୟ ଯାହା ଦେଖିବାକୁ ମିଳିଲା, ପୋଲିସ ବର୍ତ୍ତମାନ ଆକ୍ସନ ମୁଡରେ ଅଛି। ପରବର୍ତ୍ତୀ ସମୟରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନେବ ବୋଲି ମଧ୍ୟ ଆଜି ଏସପି ରୋକଠୋକ।
ନିଶ୍ଚୟ ଆଶୁତୋଷ, ଯାହା ଆପଣ କହୁଛନ୍ତି କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହେବା ଇଏ କିଛି କମ୍ କଥା ନୁହେଁ ଏବଂ ପୋଲିସ ବର୍ତ୍ତମାନ ଗୋଟେ ପ୍ରକାର ଆକ୍ସନ ମୁଡ୍ରେ ଅଛି ଏବଂ ଲୋକମାନଙ୍କର ଭରସା ମଧ୍ୟ ପୋଲିସ ଉପରେ ଅଧିକରୁ ଅଧିକ ବଢୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।